କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନ ସାରୁକୁଣ୍ଡ ଏବଂ ପଲକାବେସା ଗ୍ରାମକୁ ଗମନାଗମନରେ ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବର୍ଷା ଦିନ ହେଲେ ଉକ୍ତ ନାଳରେ ପାଣି ଆସିବା ଯୋଗୁଁ ଲୋକେ ବ୍ଲକ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଥିବା କହିଛନ୍ତି। ପଲକାବେସାଠାରୁ ସାରୁକୁଣ୍ଡ ସହ କିଛି ଛୋଟ ଛୋଟ ଗ୍ରାମକୁ ସାଧାରଣ ଲୋକ ଏହି ପୋଲ ଉପରେ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଖାଉଟି କାର୍ଡ, ଚାଉଳ, ବିଧବା ଭତ୍ତା, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗର୍ଭବତୀ ମହିଳାଙ୍କୁ ଆଣିବା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଦଶମନ୍ତପୁର, କୋଲାର କିମ୍ବା ବୈପାରିଗୁଡ଼ା ଗ୍ରାମ ଉପରେ ନିର୍ଭର କରୁଥିବାର ଜଣାପଡ଼ିଛି। ବ୍ଲକ କିମ୍ବା ଆଉ କାହାର ଅନୁଦାନ ପାଣ୍ଠିରୁ ଅର୍ଦ୍ଧନିର୍ମିତ ପୋଲ ରହିଗଲା, ତାହାର ଉତ୍ତର କାହାର ସରକାରୀ କର୍ମଚାରୀ କିମ୍ବା ଲୋକଙ୍କ ପାଖରେ ନଥିବା ବେଳେ ସରକାରୀ ଯୋଜନାଟିଏ ପାଇଲେ ଗାଁ ଲୋକଙ୍କ ହିତ ହେବ ବୋଲି ସେମାନେ ଭାବୁଥିବା ବେଳେ ଏବେ ସେମାନଙ୍କ ଆଶା ସେମାନଙ୍କ ପାଇଁ କାଳ ସାଜିଥିବାର ଦେଖାଯାଇଛି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓଙ୍କୁ ପଚାରିବାରୁ ସିଏ କହିଥିଲେ ଯେ ବିଭାଗୀୟ ଯନ୍ତ୍ରୀ, ପିଇଓ, ସରପଞ୍ଚଙ୍କୁ ପଚାରିବା ପରେ କିଛି କହିବେ ବୋଲି କହିବା ସହ ଲୋକଙ୍କ ଗମନାଗମନ ପାଇଁ ଅତିଶୀଘ୍ର ତାହାରକୁ ମରାମତି କରାଯିବ ବୋଲି ତାଙ୍କ ମତରେ ପ୍ରକାଶ କରିଛନ୍ତି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଅଧା ପନ୍ତରିଆ ପୋଲକୁ ତୁରନ୍ତ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଘଟଣାକୁ ଗୁରୁତର ଭାବେ ନେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।